ସୁରେଶ ନିକାଣ୍ଟି, ଚାଷୀ, କଲାପାନି। ଦେଖୁନ୍, ଆଜି ନଭେମ୍ବର 28 ତାରିଖ, ସରକାରୀ ନିଷ୍ପତ୍ତି ଅନୁସାରେ ଆଜି ମଣ୍ଡି ଖୋଲିବାର କଥା। କିନ୍ତୁ ଦେଖ୍ମା ବେଲେ କେନ୍ସି ଜାଗାନୁ ପ୍ରଶାସନ ତରଫରୁ କିଛି ପ୍ରସ୍ତୁତି ନାଇଁ କରବାର୍ ତେଲ୍। କେନ୍ତା କରି ଧାନ ଉଠବା, କେନୁ ପୂଜା କରିବେ, ଏନ୍ତା କିଛି ନାଇଁ ହେବାର୍ ତେଲ୍। ଧାନ ଉଠବା କି ନାଇଁ ଉଠବା ବି ଆଜି ଜାନି ନାଇଁ ପାରବାର୍ ତେଲ୍। ଯେ ଟୁକନ୍ ଯେନ୍ଟା ରାତି କେତେଟା ଚାଷୀମାନଙ୍କୁ ଟୁକନ୍ ହେଇଛେ, ଯେନ୍ଟାକି ଯାହାର ଧାନ ଅମଲ ନାଇଁ ହେଇ ତାର୍ ଟୁକନ୍ ମାନେ ହେଇଛେ, ଆର୍ ଯେ ମଣ୍ଡିରେ ଧାନ ପକେଇଛେ ତାକର୍ ଟୁକନ୍ ଜେନେରେଟ୍ ନୁହେଁ ହେବାର୍ ତେଲ୍। ଆମେ ବହୁତ ଅସନ୍ତୁଷ୍ଟ ଅଛୁ। ମୁଇଁ 300 ପ୍ୟାକେଟ୍ ଧାନ କଲାପାନି ମଣ୍ଡିରେ ପକେଇଛେ, ମୋର୍ ଟୁକନ୍ ନୁହେଁ ଆସବାର୍ ତେଲ୍। ଆଉ ତାର୍ ସାଙ୍ଗେ ଆଉ ଗୋଟେ ବଡ଼ କଥା ଦେଖୁନ୍, ଯେନ୍ଟାକି 69 ଟଙ୍କା MSP ବଢ଼ିଛେ, ଯେନ୍ଟାକି ମାସେ ଆଗରୁ ସରକାର ଡିକ୍ଲେୟାର କରିଥିଲେ 3199 ଟଙ୍କା ଚାଷୀମାନେ ପାଇବେ ବୋଲିକରି। ତାର୍ ପରେ ମାର୍କେଟ ୟାର୍ଡ଼ ମାନଙ୍କୁ ଲିଫଲେଟ୍ ବି ଆର୍ ମାର୍କେଟରେ ୱାଲ୍ ପେଣ୍ଟ ବି କରିଥିଲେ 3199 ଟଙ୍କା ଦେମୁ ବୋଲିକରି। କାଣା ହେଲା କି ଏନେ ରାତି ମାନେ ୱାଲ୍ ପେଣ୍ଟକେ ମେଟେଇ କରି ଫେର୍ 3100 ଟଙ୍କା ବୋଲିକରି ଡିକ୍ଲେୟାର କରିଛନ୍। ଆମେ ଚାଷୀ ଅସନ୍ତୁଷ୍ଟ ଅଛୁ। କାଁ କରି ବୋଲେ ଯେହେତୁ ଚାଷୀ ସରକାର ବୋଲି କହୁଛନ୍, ଲୋକଙ୍କ ସରକାର, ଯେତେବେଳେ 69 ଟଙ୍କା ବଢ଼ିଛି ଆମେ ବହୁତ ଖୁସି ହେଇଥିଲୁ, ସରକାରକେ ଧନ୍ୟବାଦ ବି ଦେଇଥିଲୁ। କିନ୍ତୁ ଇହାଦେ ବହୁତ ନିରାଶ ହେଇଛୁ ଆମେ ଚାଷୀ, ବହୁତ ନିରାଶ ହେଇକରି ଚାଷୀକେ ନିନ୍ଦା କରୁଛୁ। ଇ ପ୍ରକାର ମନ୍ତବ୍ୟ ଦେଇକରି ତାଙ୍କର ମନିଚା ମଣ୍ଡି ଖୋଲବାରଟା, ଗୋଟେ ମନିଚା MSP ଗୋଟେ ଫିକ୍ସ କରବାରଟା, ଏଇଟା ଗୋଟେ ଠିକ୍ ନାଇଁ ହେବା। ଯେନ୍ଟା ବି ଗୋଟେ ଡେଟ୍ ଫିକ୍ସ କରୁ ଆଉ ଗୋଟେ ରେଟ୍ ଫିକ୍ସ କରୁ, ଆମେ ଏଇଟା ଦାବି କରୁଛୁ।
ମୋର୍ ନାଁ ଏକାଦଶିଆ ସାହୁ, ମୋର୍ ଗାଁ ହଉଛେ ବରହାଗୁଡ଼ା। ମୁଇଁ ଗୋଟେ ଚାଷୀ ହେ, 15-20 ଏକର ଜମି ଚାଷ କରସି। ଆଉ ଇ ବର୍ଷ 5 ତାରିଖନୁ ମଣ୍ଡି ଖୋଲବାର୍ ଲାଗି ଆମେ ଚାଷୀମାନେ କମ୍ପ୍ଲେନ୍ କଲୁ। ସେମାନେ 15, 20, 25 କରି କରି ଆଜ 28 ତାରିଖ ବି ହେଲା, ମଣ୍ଡି ଖୋଲିଲେ ନାଇଁ। ଯେନ୍ ଚାଷୀମାନଙ୍କର, ସବୁ ଚାଷୀମାନଙ୍କର ଧାନ ଏକା ସାଙ୍ଗେ ଜମା କରିଦେଇଛନ୍। କାଁଥିର୍ ଲାଗି ଜମା କରିଛନ୍? ଏମାନେ ଧାନକେ ଜମା କଲେ କମ୍ ରେଟ୍ରେ ବିକବେ ବୋଲିକରି ଇଟା ଜମା କରିଛନ୍ ସବୁ ଧାନକେ। ଆର୍ ଇଟା ଆଜି 28 ତାରିଖ ହେଲା, ମଣ୍ଡି ଖୋଲବାର୍ ଲାଗି ଆମେ ଧାନ ବିକବାର୍ ଲାଗି ଆସିଛୁଁ ମଣ୍ଡିକେ, କାହାରି ଦେଖା ନାଇନ। କେନ୍ଟାନେ ମଣ୍ଡି ଖୋଲବେ, କାଣା କରବେ, ଟୁକନ୍ ବି ଆବାର୍ ନାଇନ। ଆଉ ଯେନ୍ ଚାଷୀମାନେ ଯେନ୍ ଆଜ୍ 15-20 ଦିନ ହେଲାନ ଧାନ କାଟଲେନ, ଚାଷୀମାନଙ୍କର ହାତେ ପଇସା ନାଇନ ଭଲା ସେମାନେ କାଣା କରବେ? ସେ ଦଲାଲ ମୁକ୍ତ, ଆମେ ଯେନ୍ ସରକାର ଦଲାଲ ମୁକ୍ତ କର୍ମା ବୋଲିକରି କହୁଥିଲେ, ସେ ସରକାର ତ ଦଲାଲ ମୁକ୍ତ ଜହ ହେବା। ସେମାନେ ଚାଷୀମାନେ ସବୁ ପଇସା ଆନି ସାରିଲେନ ଦଲାଲମାନଙ୍କରନୁ, ଆଉ କମ୍ ରେଟ୍ରେ ଧାନ ବିକବେ। ଏଇଟା ତାର ସରକାରର ନୀତି ନିୟମ କାଁ ହେଲା ଏଇଟା ବଦଲଉଛନ୍? ଆମେ ଯେତେବେଲେ ଆମର ବିଜେଡି ସରକାର ଥିଲା, ଆମେ ଇ ବିଜେପି ସରକାର ବାଲେ ଯାଇକରି ଏଇଟା ଆନ୍ଦୋଳନ କରୁଥିଲେ। ଇହାଚିନି ଆମେ ଚାଷୀମାନେ ଇ ବାବଦରେ ସତ୍ କଥା କହିକରି ଆମେ ଆନ୍ଦୋଳନ କରବାର୍ ଲାଗି ଯାଉଛୁ ବୋଲେ ଚାଷୀମାନଙ୍କୁ ନେଇକରି ଜେଲରେ ଭରୁଛନ୍, ଥାନାରେ ଭରୁଛନ୍। ଏଇଟା କାଣା ଚାଷୀମାନେ କାଣା ଗଞ୍ଜେଇ ଚାଷ କରୁଛନ୍ କି ଆଫୁ ଚାଷ କରୁଛନ୍? ହକ୍ ଧାନ ସେମାନେ ତାଙ୍କର ମେହନତ କରି କରି ତାଙ୍କର ଛୁଆ ପିଲା ପୋଷବାର୍ ଲାଗି, କେନ୍ ବିହା କର୍ମୁ, କେନ୍ ଆଉର୍ କାଣା ହେଲା, ଇ ସବୁଥିର୍ ଲାଗି କରୁଛନ୍। ବୋଲେ ସରକାର କହୁଛେ ଯେ ଯେନ୍ ସରକାର ହଉଛେ ଚାଷୀ ସରକାର, ଖାଲି ମାନେ ଆମକୁ ଭାଷଣ ଦେଇକରି ଆମକୁ ଏଇଟା ଗୋଟେ ଇଏ କରୁଛନ୍, ନହେଲେ କିଛି କିଛି ମାନେ କରବାର୍ ଲାଗି ନାଇଁ ଚାହେବାର୍। କିନ୍ତୁ ଚାଷୀ ଯେନ୍ କାନ୍ଦୁଛି ଆଜି, ଚାଷୀ ଯେନ୍ କାନ୍ଦୁଛି ଏ ବର୍ଷ, ଇ ମାନେ ବି ସରକାର ବି ଏନ୍ତା ଏ ଚାଷୀର ଦୁଃଖକେ ଦେଖିକରି ସରକାର ବି ଦିନେ ଏଥିର୍ଲାଗି କାନ୍ଦବା। ଆମେ ଏତେ ସରକାରକେ
ସାହୁ, କଲାପାନି ଚାଷୀ। ଆଉ ଯାର୍ ଟୁକନ୍ ଆସିଛେ ତାର୍ ଧାନ ଅମଲ ନୁହେଁ ହେତା, ଆଉ ଯାର୍ଟା ଟୁକନ୍ ନାଇଁନ ତାର୍ ଧାନ ଅମଲ ହେଇଛି। ଆଉ ଇ ସମସ୍ୟା ମାନେ ତ ହଉଛେ ଆଜ୍ଞା, କାଁ କର୍ମା ଏଇଟା କହୁଁ ବୋଲେ ଇ ଯାର୍ ଧାନଟା ମାନେ ମାର୍କେଟ୍ନୁ ପଡ଼ିଛେ ତାକର୍ ଟୁକନ୍ ମାନେ ଯେ ଅମଲ ନୁହେଁ କରି ସାରି ତାହେଲେ ତାକର୍ ଟୁକନ୍ ମାନେ ଆସି ସାରିଲାନ। ଆଉ ଏଇ ସବୁ ଲେଟ୍ ହଉଛେ। ଆଉ ଆଜି ଯଦି ଖୁଲୁଛେ, ମାର୍କେଟ୍ ଖୁଲବା ବୋଲି କହୁଛନ୍, ଆଉ ତ ବସ୍ତା ମାନେ ବି ଆମେ ଯେ ଧାନ ମାନେ କାଟିଛୁ ବସ୍ତା ମାନେ ନାଇଁ ଦେବାର୍, କେନ୍ସି ଚାଷୀମାନଙ୍କୁ ବସ୍ତା ନାଇଁ ପାଇବାର୍। ସବୁ ମିଲର୍ ମାନଙ୍କୁ ଗଲେ ବେଲେ ବସ୍ତା ମାନେ କିଏ ନାଇଁ ଦେବୁ ବୋଲୁଛନ୍। କେନୁ ବସ୍ତା ଆନମୁ, ଭରିକରି କେନ୍ତା କରି ଆନମୁ, ଆମକୁ ଚିନ୍ତା ଅଛି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।